ଶହ ଶହ ଚାଷୀଙ୍କ ଜୀବନ ରେଖା ପାଲଟିଥିବା ତିଗିରିଆ ଅଞ୍ଚଳର ଯମୁନା ବନ୍ଧ ପୋତି ହୋଇଗଲାଣି। ଏବେ ବର୍ଷା ଦିନେ ଚାରିପାଖେ ଥିବା ପାହାଡ଼ରୁ ଆସୁଥିବା ପାଣିକୁ ବନ୍ଧ ପକାଇ ରୋକାଯାଇଛି, ଯାହାକି ତିଗିରିଆ ଅଞ୍ଚଳରେ ଯମୁନା ବନ୍ଧ ନାଁରେ ପରିଚିତ ଏବଂ ଖରାଦିନେ ଏ ପାଣି ଚାଷ କାମରେ ଲାଗିଥାଏ। କିନ୍ତୁ ଏବେ ପୋତି ହୋଇଯିବାରୁ ଅସୁବିଧା ଭୋଗୁଛନ୍ତି ଚାଷୀ।
ବର୍ଷ ବର୍ଷ ଧରି ତିଗିରିଆ ବ୍ଲକର 5ଟି ପଞ୍ଚାୟତର ଚାଷୀଙ୍କ ଜୀବନରେଖା ଯମୁନା ନଦୀ। ଏହି ବନ୍ଧକୁ କେନାଲ ଓ ପମ୍ପ ଦ୍ୱାରା ଜମିରୁ ପାଣି ମଡ଼ାଯାଇଥାଏ। କିନ୍ତୁ ଏବେ ଏହି ବନ୍ଧ ପୋତି ହୋଇଯିବାରୁ ଜମିକୁ ଯଥେଷ୍ଟ ପାଣି ଆସୁନି। ବନ୍ଧର ପୁନରୁଦ୍ଧାର ପାଇଁ ଲୋକେ ଦାବି କରିଛନ୍ତି।
ଆଜ୍ଞା, ଏଟା ତ ଆମର କେନାଲ ଅଛି, କେନାଲରେ ପାଣି ଯାଏ। ଆଉ ଏଇ ଯୋଉ କାମ ଧନ୍ଦା ଗାଡ଼ି ମଟର ଯାଇ କେନାଲ ପୋତାପୋତି ହେଲା, ରକ୍ଷଣାବେକ୍ଷଣ ନ ହେବାରୁ ଏସବୁ ପମ୍ପ ସେଟ୍ରେ ପାଣି, କିରୋସିନ ମେସିନରେ ପାଣି ମଡ଼ାନ୍ତି। ଆଉ
ଅସୁବିଧା କ'ଣ ହେଉଛି, ବନ୍ଧରୁ ଯେଉଁ ପାହାଡ଼ରୁ ଯେଉଁ ପାଣି ଗଡ଼ିକି ଆସୁଛି, ବର୍ତ୍ତମାନ ବନ୍ଧ ପୋତି ହେଇଗଲାଣି ଏବଂ ତାର ଷ୍ଟୋରେଜର ନିର୍ମାଣ ସଫିସିଏଣ୍ଟ କାମ ହେଇପାରୁନି। ତେଣୁକରି ବନ୍ଧରେ ପାଣି ବେଶୀ ରହୁନି। ଖରାଦିନେ ଲୋକମାନେ ହଇରାଣ ହେଉଛନ୍ତି, ପାଣି ସର୍ଟ ହେଉଛି।
ପ୍ରଶାସନର ନୀରବତା ଏବଂ ମିଥ୍ୟା ପ୍ରତିଶ୍ରୁତି ଯୋଗୁଁ ଯମୁନା ବନ୍ଧ ଏବେ ପରିତ୍ୟକ୍ତ ଅବସ୍ଥାରେ ରହିଛି। ଆଗରୁ ଏଠାରେ ଲୋକଙ୍କ ଗହଳି ଚହଳି ଲାଗି ରହୁଥିଲା, ବଣଭୋଜି କରୁଥିଲେ ଲୋକେ, କିନ୍ତୁ ଏବେ ସେସବୁ ନାହିଁ। 1962 ମସିହାରେ ତିଗିରିଆ ତହସିଲ ଅଧୀନ ସୁଦର୍ଶନପୁର ଗାଁଠାରୁ ବଣୁଆ ମୁଣ୍ଡିଆ ଯାଏଁ ପ୍ରାୟ 70 ଏକର ପରିମିତି ଜମିରେ ରହିଛି ଏହି ଯମୁନା ବନ୍ଧ, କିନ୍ତୁ ଏବେ ତାହା ଦେଖିବାକୁ ମିଳୁନାହିଁ।
ହଁ, ବହୁତ ଅସୁବିଧା ହେଉଛି, ତଳେ ପଡ଼ିଯାଉଛି, ପାଣି ବୁହାଇବା ପାଇଁକିନା ବହୁତ ତକଲିଫ ହେଉଛି। ତେଣୁକରି ଟିକେ ପାଣି ଟିକେ ଅଧିକା ରହନ୍ତା ବୋଲେ ଆଉ ଟିକେ ଭଲ ହୁଅନ୍ତା। ଆଉ ପାଣି ତ ଆସୁନି, ରହୁନି, ଶୁଖେଇ ଦେଉଛନ୍ତି, ଚାଷୀ ପାଉନି ପାଣି। ଆଉ
ଚାଷ ଧାନ ହେଉଛି, ଅନ୍ୟ ଫସଲ ସବୁ ହେଉଛି। ହଁ, ସବୁ ଇଏ ପିଆଜ ଲାଗୁଛି, ବାଇଗଣ ଲାଗୁଛି, ଭେଣ୍ଡି, ବାଇଗଣ, କୋବି ଆଉ ପୋଟଳ ସବୁ, ମାନେ ବିଭିନ୍ନ ପ୍ରକାର ସବୁ ଲାଗୁଛି।
କାନ୍ଦୁଛି ଯମୁନା ବନ୍ଧ, କାନ୍ଦୁଛି ଚାଷୀ। ପୁନରୁଦ୍ଧାର ଅପେକ୍ଷାରେ ଯମୁନା ବନ୍ଧ। ଯମୁନା ବନ୍ଧ ପୁନରୁଦ୍ଧାର କଲେ ଶହ ଶହ ଚାଷୀ ହେବେ ଉପକୃତ। ତେବେ ଦେଖିବାକୁ ବାକି ରହିବ ଏ ଯମୁନା ବନ୍ଧକୁ ସରକାର କେବେ କରୁଛନ୍ତି ପୁନରୁଦ୍ଧାର। କଟକ ଜିଲ୍ଲା ତିଗିରିଆରୁ ସୁଶାନ୍ତ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଶୁଖିଗଲାଣି ମାଛଗାଁ ଓ ତାଳଦଣ୍ଡା କେନାଲ। ଫଳରେ ଜଗତସିଂହପୁର ଜିଲ୍ଲାରେ ଶହ ଶହ ହେକ୍ଟର ଜମି ଏବେ ପଡ଼ିଆ ପଡ଼ିଛି। ଜିଲ୍ଲାରେ ଜଳସେଚନର ବ୍ୟବସ୍ଥା ନଥିବାରୁ ଚାଷ କାମ ମଧ୍ୟ ଛାଡ଼ି ଲୋକ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଚାଲି ଯାଉଛନ୍ତି।
ଜଗତସିଂହପୁର ଜିଲ୍ଲାର 80% ଲୋକ ଚାଷ ଉପରେ ନିର୍ଭର କରନ୍ତି। ଜିଲ୍ଲାର ଉଭୟ ପାର୍ଶ୍ୱରେ ମାଛଗାଁ ଏବଂ ତାଳଦଣ୍ଡା କେନାଲ ଥିବାବେଳେ ଏବେ ଖରାଦିନ ଆରମ୍ଭରୁ ଶୁଖିଗଲାଣି। କେବଳ ବର୍ଷା 4 ମାସ କେନାଲରେ ପାଣି ରହୁଥିବା ବେଳେ 8 ମାସ ଶୁଖିଲା ପଡୁଛି, ଯେଉଁଥିପାଇଁ ଚାଷୀମାନେ ରବି ଫସଲ, ଡାଳୁଆ ଧାନ ଏବଂ ପନିପରିବା ଚାଷ କରିପାରୁନାହାନ୍ତି। ଜିଲ୍ଲାରେ ଉଠା ଜଳସେଚନ ବ୍ୟବସ୍ଥା ନାହିଁ। ଫଳରେ ଶହ ଶହ ହେକ୍ଟର ଜମି ପଡ଼ିଆ ପଡ଼ିଥିବା ବେଳେ ଚାଷରୁ ମୁହଁ ଫେରାଉଛନ୍ତି ଚାଷୀ।
ପାଣି ସୁବିଧା ନାହିଁ। ଲିଫ୍ଟ ଇରିଗେସନ୍ ଥାନ୍ତା, ପାଣି ଜଳସେଚନ ହୁଅନ୍ତା, ଇଏ ହୁଅନ୍ତା, ଆମେ ଡାଳ ଧାନ କରନ୍ତେ କି କିଛି ଗୋଟେ ଆମେ ଉପକୃତ ହୁଅନ୍ତୁ। ସାଧାରଣ ଚାଷୀ ହିସାବରେ ଆମେ ସାଧା ଧାନ ଗଣ୍ଡା କାଟିକିରି ଘରେ ଅନୁସାରେ କରୁଛେ। ବର୍ଷାର ସୁବିଧା ନାହିଁ ନା ପାଣିର ସୁବିଧା ନାହିଁ, ଆଉ କେନାଲ ନାହିଁ। ଆଉ ଲିଫ୍ଟ ଇରିଗେସନ୍ ଯଦି ହୁଅନ୍ତା, ଏତେ ବଡ଼ ଗହୀରରେ ଯଦି କିଛି ଗୋଟେ କ'ଣ ହୁଅନ୍ତା ଆଜ୍ଞା, ହେଲେ ଆମେ ଉପକୃତ ହୁଅନ୍ତୁ, ଚାଷ କରନ୍ତୁ, ଉପକୃତ ହୁଅନ୍ତୁ। କେନାଲ ତ ଶୁଖିଲା ପଡ଼ିଛି। ଆଉ
ଜଳସେଚନ ସୁବିଧା କଲେ ହଁ ଚାଷୀ କରନ୍ତେ, ଘରେ ବହି ହୁଅନ୍ତି, କାମ କରନ୍ତି, ଫସଲ କରନ୍ତି, ଆଉ ଜମି ପଡ଼ିଆ ପକାନ୍ତେ କି? ଘରେ ବସି କୌଣସି ଚାଷୀ ଘରେ ରହିକିରି ଜମି ପଡ଼ିଆ ପକେଇବ? ବହୁତ ବିଲ ପଡ଼ିଆ ରହୁଛି। ଯାହା ସେଇ ବର୍ଷା ଦିନେ ଯେଉଁ ଧାନଟା ହେଉଛି, ତାପରେ ପଡ଼ିଆ ରହିଲା। ଆଉ ଦାବି ଲିଫ୍ଟ ଇରିଗେସନ ପାଇଁ ଦାବି। ଆଉ
ଜିଲ୍ଲାର 40% ଚାଷୀ ବିଭିନ୍ନ ପନିପରିବା ଚାଷ କରନ୍ତି। ଯେଉଁ କିଛି ସ୍ଥାନରେ ଛୋଟ ଛୋଟ ବୋରିଂ କରାଯାଇଛି, ତାହା ଏବେ କାର୍ଯ୍ୟକ୍ଷମ ହୋଇପାରୁନାହିଁ। ଜଳସ୍ତର ହ୍ରାସ ପାଉଥିବାରୁ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହେବା ସହିତ ଅନେକ ଚାଷୀ କାମ ଛାଡ଼ି ବାହାର ରାଜ୍ୟକୁ ଦାଦନ ଖଟିବାକୁ ଚାଲିଯାଉଛନ୍ତି।
ବୋରିଂ ଯେଉଁ ଅଛି, କିନ୍ତୁ ସେ ସବୁ ମାନେ ୱାଟର ଲେବୁଲ୍ ଯେହେତୁ ତଳକୁ ପଳେଇଲାଣି, ଆଉ ବୋରିଂରେ ପାଣି ବି ଯୋଗେଇ ପାରୁନି, ସଫିସିଏଣ୍ଟ ହେଉନାହିଁ ଚାଷ ପାଇଁ। ଆଉ ସେଥିପାଇଁ ବହୁତ ଲୋକ ଯେଉଁମାନେ ସବୁ ଚାଷ କରୁଥିଲେ, ସେମାନେ ବି ଆଉ ଚାଷ ବି କେହି କରୁନାହାନ୍ତି ଖରାଟିଆ।
କ'ଣ ସରକାର ଯଦି ଗୋଟେ ଭଲ ଯଦି ବଡ଼ ଆକାରରେ ଗୋଟେ ବୋରିଂ କରନ୍ତା, ତାହେଲେ କି ପାଣି କେନାଲରେ ଛାଡ଼ନ୍ତା, ସେଥିପାଇଁ ଲୋକ କିଛି ଉପକୃତ ପାଆନ୍ତେ, ଚାଷବାସ କରନ୍ତେ ଆଗକୁ।
ଜଗତସିଂହପୁର ଜିଲ୍ଲାର 40% ଲୋକ ଚାଷ ଉପରେ ନିର୍ଭର କରୁଥିବା ବେଳେ ଏବେ କେନାଲରେ ପାଣି ନଥିବା ଯୋଗୁଁ ଏବେ ଚାଷ କାର୍ଯ୍ୟ ଠପ୍ ହୋଇଗଲାଣି। ଅନେକ ବିଲ ପଡ଼ିଆ ପଡ଼ିବା ସହିତ ଚାଷରୁ ମୁହଁ ଫେରାଉଛନ୍ତି ଚାଷୀ। ତେଣୁ ଜଳସେଚନର ସୁବିଧା ନଥିବାରୁ ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି। ତେଣୁ ଏଥିପ୍ରତି ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଦୃଷ୍ଟି ଦେବା ସହିତ ଉଠା ଜଳସେଚନର ବ୍ୟବସ୍ଥା କରିବା ପାଇଁ ସାଧାରଣରେ ଦାବି ହେଉଛି। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ପକ୍ଷୀଙ୍କ ପାଇଁ ପାଣି ବ୍ୟବସ୍ଥା। ଖରା ବଢୁଥିବାରୁ ସୁବର୍ଣ୍ଣପୁର ଉଲୁଣ୍ଡା ଅଞ୍ଚଳରେ ଯୁବକମାନେ ପକ୍ଷୀଙ୍କ ପାଇଁ ପାଣି ବ୍ୟବସ୍ଥା କରିଛନ୍ତି।
ଆପଣ ଦେଖିପାରୁଥିବେ, ଗଛରେ ମାଟି ପାତ୍ରରେ ପାଣି ଭର୍ତ୍ତି କରି ଗଛରେ ବନ୍ଧାଯାଉଛି।
ରାସ୍ତାକଡ଼ରେ ରଖାଯାଇଛି ଧାଡ଼ିକି ଧାଡ଼ି ସୁରେଇ। କିଛି ଯୁବକ ସୁରେଇରେ ପାଣି ଭରିବାରେ ବ୍ୟସ୍ତ। ଏ ଦୃଶ୍ୟ ସୁବର୍ଣ୍ଣପୁର ଉଲୁଣ୍ଡା ବନାଞ୍ଚଳ ଅନ୍ତର୍ଗତ ନାକଡେଇଁ ଜଙ୍ଗଲର। ପାଣି ଭର୍ତ୍ତି ସୁରେଇକୁ ଗଛରେ ବନ୍ଧାଯାଉଛି। ଖରା ବଢୁଥିବାରୁ ପକ୍ଷୀଙ୍କ ପାଇଁ ପାଣି ବ୍ୟବସ୍ଥା କରୁଛନ୍ତି ଏହି ଯୁବକମାନେ।
ଅନେକ ପ୍ରକାର ସଚେତନାର ବାର୍ତ୍ତା ଦେଲେ ମଧ୍ୟ ବର୍ତ୍ତମାନ ମଣିଷ ନିଆଁ ଲଗାଇବାରେ ଲାଗିଛି, ଗଛ କାଟିବାରେ ଲଗେଇଛି। ଦିନକୁ ଯେତିକି ଗଛ କଟା ହେଉଛି କେହି ଲଗାଉନାହାନ୍ତି। ଏହି ବିଭିନ୍ନ ସଂଗଠନ ମାନ ଅଛି, ସେ ସେବା ସଂଗଠନ ଦ୍ୱାରା ପ୍ରତିବର୍ଷ ବୃକ୍ଷରୋପଣ ହେଉଛି, ପକ୍ଷୀମାନଙ୍କ ପାଇଁ ପାଣିର ବ୍ୟବସ୍ଥା କରାହେଉଛି।
ପ୍ରତିବର୍ଷ ଖରାଦିନ ଆସିଲେ ଏଠାକାର ଯୁବକମାନେ ପକ୍ଷୀଙ୍କ ପାଇଁ ଏଭଳି ପାଣି ବ୍ୟବସ୍ଥା କରିଥାନ୍ତି। ଘରେ ଘରେ ମଧ୍ୟ ମାଟି ପାତ୍ରରେ ପକ୍ଷୀଙ୍କ ପାଇଁ ପାଣି ବ୍ୟବସ୍ଥା କରିଥାନ୍ତି।
ଯୋଗ ଶ୍ରାବଣୀ ଯୋଗ ଟ୍ରଷ୍ଟ ଆଉ ନାଗେଶ୍ୱର ଯୁବକ ସଂଘ ନାଗଡେଇ, ଯୁବ ମହାସଂଘ ଉଲୁଣ୍ଡା, ପର୍ଯ୍ୟାବରଣ ସଂରକ୍ଷଣ ଶାଖା ବଲାଙ୍ଗୀର ମିଳିତ ଆନୁକୂଲ୍ୟରେ ଆମେ ଆଜି 108 କଳସୀ ଆଣିକି ପକ୍ଷୀମାନଙ୍କ ଲାଗି ପାଣିର ବ୍ୟବସ୍ଥା କରିଛୁ ନାଗଡେଇ ଜଙ୍ଗଲରେ। ଆଉ କେନ୍ତିକରି ଲୋକମାନେ ଏଇଟା ଦେଖିକିରି ସଚେତନ ହଉନ୍ ଆର୍ ନିଜର ଅଞ୍ଚଳରେ ନିଜର ଘରେ ବି ଛାତ ଉପରେ ପାଣି ଦଉନ୍ ପକ୍ଷୀମାନଙ୍କ ଲାଗି।
ପରିବେଶ ବଞ୍ଚିଲେ ମଣିଷ ସମାଜ ବଞ୍ଚିବା ଏବଂ ଆମେ ବଞ୍ଚିଲେ ଯାଇକରି କାଲି ଦେଶର ପାଇଁ କିଛି କରବାର ଯୋଜନା କର୍ମା। ଏଟା ଜୀବଜନ୍ତୁ ସୁରକ୍ଷିତ ରହିବେ ଏବଂ ଜୀବଜନ୍ତୁ ସୁରକ୍ଷିତ ରହିଲେ ନୁହେଁ ତ ହୁଏତ ଏପରି ବି ଗୋଟେ ସମୟ ଆସବା ଯେ ଆମେ ଚଢ଼େଇଟେ ଦେଖବାର୍ ଲାଗି ବି ନାଇଁ ପାଉଁ ଏବଂ ଜଙ୍ଗଲର ଯେନ୍ ଜୀବଜନ୍ତୁ କ୍ଷୟ ହେଲେ ଯାହା ଆମେ ବାରି ବାଟେ ଦେଖୁଥିଲୁ ସେଟା ବି ଲୋପ ହେଇଯାଉଛେ।
ପଶୁପକ୍ଷୀ ବଞ୍ଚିଲେ, ଜଙ୍ଗଲ ସୁରକ୍ଷା ହେଲେ ଆମେ ବଞ୍ଚିବା, ଏକ ନିଆରା ବାର୍ତ୍ତା ସମାଜକୁ ଦେଉଛନ୍ତି। ବାସ୍ତବରେ ପ୍ରଶଂସନୀୟ ଉଦ୍ୟମ। ସୁବର୍ଣ୍ଣପୁର ଜିଲ୍ଲା ନାଗଡେଇଁ ଜଙ୍ଗଲରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ବିଜେଡିର 6 ବିଧାୟକ ଦଳରୁ ନିଲମ୍ବିତ। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରିଥିବା 6 ବିଧାୟକଙ୍କୁ ନିଲମ୍ବିତ କରାଯାଇଛି। ରାଜନୈତିକ ବ୍ୟାପାର କମିଟିର ନିଷ୍ପତ୍ତି କ୍ରମେ ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ନବୀନ ନେଇଛନ୍ତି ଏ ବଡ଼ ନିଷ୍ପତ୍ତି। କ୍ରସ୍ ଭୋଟିଂ କରିଥିବା ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ରମାକାନ୍ତ ଭୋଇ, ନବ ମଲ୍ଲିକ, ସୁଭିକ ବିଶ୍ୱାଳ, ଚକ୍ରମଣି କହଁର ଏବଂ ସୁବାସିନୀ ଜେନା ଦଳରୁ ନିଲମ୍ବିତ ହୋଇଛନ୍ତି। ନିଲମ୍ବିତ 6 ବିଧାୟକଙ୍କ ସଭ୍ୟପଦ ରଦ୍ଦ ପାଇଁ ବାଚସ୍ପତିଙ୍କୁ ଚିଠି ଲେଖିବ ବିଜେଡି। ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ କହିଛନ୍ତି, ଆଇନଗତ ଲଢ଼େଇ ଲଢ଼ିବ ଦଳ। ଦୁଇ ବିଧାୟକ ବାରମ୍ବାର ବାଲାଟ ନେବା ବି ବେଆଇନ। ଦୁଇ ଭୋଟକୁ ଅବୈଧ ଘୋଷଣା ପାଇଁ ଲଢ଼େଇ ଜାରି ରହିବ। ସୋକଜ ନୋଟିସର ଜବାବ ନ ଦେଇ ଏଣୁ ତେଣୁ ଲେଖିଛନ୍ତି। 6 ବିଧାୟକଙ୍କ ଉତ୍ତରରେ ଦଳ ସନ୍ତୁଷ୍ଟ ନୁହେଁ ବୋଲି ପ୍ରମିଳା ମଲ୍ଲିକ କହିଛନ୍ତି।
ବିଜେଡି ନେତା ପ୍ରତାପ ଜେନାଙ୍କ ଘରେ ଆକ୍ରମଣ ଘଟଣାକୁ ନେଇ ରାଜନୈତିକ ମାହୋଲ ସରଗରମ। ଆକ୍ରମଣ ପଛରେ ବାଙ୍କି ବିଧାୟକ ଦେବୀରଞ୍ଜନ।